ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଚାଲିଛି ବହୁତ ପ୍ରକାର ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ପୁନରୁତ୍ଥାନ ବା ମନ୍ଦିର ସହଜ ଭାବରେ ଯୋଡ଼ି ହେଇପାରିବ ବା ଭଲ ଭାବରେ ସୁସଜ୍ଜିତ ହେଇପାରିବ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା କି ଶ୍ରୀମନ୍ଦିରରେ ଏତେ ପ୍ରକଳ୍ପ ଚାଲି ମଧ୍ୟ ଏହା ଠିକ୍ ଭାବରେ ଉପଯୋଗ ହେଇପାରୁନି କାହିଁକି? ଦ୍ୱିତୀୟ କଥା, ମନ୍ଦିର ମଠ ଭାଙ୍ଗିବାର କାରଣ କ'ଣ? ଶ୍ରୀମନ୍ଦିର ପ୍ରକଳ୍ପରେ କିଛି ଭୁଲ ଅଛି, ଯେଉଁ ଭୁଲକୁ ଆମେ ସୁଧାରି ପାରିବା ଆଉ ଠିକ୍ ନୁହଁ କି ଆମେ ଶ୍ରୀମନ୍ଦିର ପ୍ରକଳ୍ପରେ କିଛି ଭୁଲ ଅଛି, ଯେଉଁ ଭୁଲକୁ ଆମେ ଆଉ ଠିକ୍ କରିପାରିବା ନାହିଁ, ଯେଉଁଟାକି ଆମର ଗଲତି ହେଇଯାଇଛି, ସେ ଭୁଲକୁ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଆମେ ଜାଣିଥିଲେ କି ଶ୍ରୀମନ୍ଦିର ଚାରିପଟେ କିଛି ମଠ ଥିଲା। ସେ ମଠର କାରଣ କାହିଁକି ଥିଲା? ଆମେ ଜାଣିଛେ କି ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ବା ଜଗତର ମଉଡ଼ମଣି କାହାକୁ କୁହାଯାଏ? ଜଗନ୍ନାଥଙ୍କୁ କୁହାଯାଏ। ଜଗନ୍ନାଥଙ୍କ ଚାରିପଟେ କିଛି ମଠ ଥିଲା, ଯେଉଁ ମଠମାନେ କ'ଣ କରିଥିଲେ କି ଜଗନ୍ନାଥଙ୍କର ସେବକ ବା ବାବାମାନେ କ'ଣ କରିଥିଲେ, କିଛି କିଛି ମଠ ତିଆରି କରିଥିଲେ ବା ଆପଣ ବହୁତ ଗୁଡ଼ିଏ ମଠ ତାକୁ ଦେଖିବାକୁ ପାଉଥିଲେ। ଏହାର କାରଣ ଆଉ ଗୋଟେ କ'ଣ କି ଶ୍ରୀମନ୍ଦିରକୁ ପ୍ରୋଟେକ୍ସନ୍ ଦେବାକୁ ଆମେ ଜାଣିଛେ କି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ କିଛି ମଠ ରହିବାର କାରଣ ହେଉଛି ଶ୍ରୀମନ୍ଦିର କିଛି ଆମର ଜାଣିଛେ କି ବହୁତ ପ୍ରକାର ଆକ୍ରମଣ ହେଉଥିଲା। ଏ ଆକ୍ରମଣକୁ ଆମେ କ'ଣ କରିବା ଠିକ୍ କରିବାକୁ ବା ଆକ୍ରମଣରେ ଯଦି ଭଗବାନ ବା ଶ୍ରୀଜୀଉଙ୍କର ଯଦି କିଛି ମାନେ ଅସୁବିଧା ହେଲା, ତାହେଲେ ଆମେ କ'ଣ କରୁ କି ଶ୍ରୀଜୀଉଙ୍କୁ ଲୁଚେଇ ଦେଉ ବା ପାତାଳୀକରଣ କରିଦେଉ ବୋଲି କୁହନ୍ତି। ସୋ ପାତାଳୀକରଣ କରିବାରେ ତ ଆମେ ସିଂହଦ୍ୱାର ବାଟ ଦେଇକି ଯାଇପାରିବାନି କି ଚାରିଦ୍ୱାର ଦେଇକି ତ ଯାଇପାରିବାନି। ତେଣୁ ସୁଡ଼ଙ୍ଗ ବାଟରେ ଦେଇକି କ'ଣ କରନ୍ତି କି ମଠକୁ କନେକ୍ଟ ଥିଲା, ଏ ମଠରୁ ଆମେ କନେକ୍ଟ ହେଇକି କ'ଣ କରୁ କି ବାହାରକୁ ଯାଇପାରୁ। ସୋ ଏଇଟାକୁ ପ୍ରଥମେ ଭୁଲ କରିଦେଲେ କ'ଣ ପାଇଁ କି ଶ୍ରୀମନ୍ଦିରର ଯେଉଁ ମଠ ଗୁଡ଼ିକ ଭାଙ୍ଗିବାର କାରଣ ଏଇଟା ଭୁଲ। ଆଉ ଶ୍ରୀମନ୍ଦିରରେ ମଠ ଭୁଲ ବୋଲି କିଏ କହିବ? ଏଇଟା ପ୍ରଥମ କଥା। ଦେଖ, ଆମେ ଯଦି ଚାରିଆଡ଼ୁ କହିବା ନା, ତାହେଲେ ଶ୍ରୀମନ୍ଦିର ଏଇଟା କେହି ହେଡ୍ ନାହାନ୍ତି। ଗୋଟେ ପରିବାର କେମିତି ଚାଲେ? ଯଦି ଜଣେ ହେଡ୍ ଥିବ ତାହେଲେ ସେ ଚଳେଇବ କି ଆରେ ଏମିତି କର ସେମିତି କର ସେ କହିବ। ଏବଂ ଯଦି କହିବା ସମସ୍ତେ ସମସ୍ତଙ୍କ ଉପରେ, ଶ୍ରୀମନ୍ଦିର କେହି କାହା କଥା ଶୁଣିବାକୁ ନାରାଜ। ଯଦି କିଏ ଆନ୍ଦୋଳନ କଲେଣି, କିଏ କେତେ କଲେଣି, କାହା କଥା କେହି ଶୁଣିବ? ଦେଖ, ଶ୍ରୀମନ୍ଦିର ଯଦି ଆମର ଶୃଙ୍ଖଳିତ ହେଇପାରିବ ତାହେଲେ ଜଣକ ଯୋଗୁଁ, ଜଣେ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଆଉ ଜଣେ ହୁଅନ୍ତି ରାଜା। ଏ ଦି ଜଣଙ୍କ କଥା କେହି ଶୁଣୁନାହାନ୍ତି। ଶଙ୍କରାଚାର୍ଯ୍ୟ କାହିଁ କରାହେଇଛନ୍ତି? ହିନ୍ଦୁ ଧର୍ମ ପାଇଁ ବା ଆମେ ଯଦି କହିବା କ'ଣ କି ଆମର ଏଇ ଶ୍ରୀମନ୍ଦିର ବା ଯଦି କହିବା ଏଇ ଆମର ଯେଉଁ ଶ୍ରୀକ୍ଷେତ୍ରରେ କିଛି ଅସୁବିଧା ନ ହେବା ପାଇଁ ବା ସୁଲଭ ମାନେ କ'ଣ ଠିକ୍ ଠାକ୍ରେ ଚାଲିବାକୁ ଶଙ୍କରାଚାର୍ଯ୍ୟ ଅଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ କଥା କେହି ଶୁଣୁନାହାନ୍ତି। ଆରେ ଯଦି ଘରର ହେଡ୍ କଥା କେହି ଶୁଣୁନାହାନ୍ତି ତାହେଲେ କ'ଣ ହବ? ସମସ୍ତେ ସମସ୍ତଙ୍କ ଉପରେ ରାଜା ହେଇକି ଅଛନ୍ତି। ଏଇ ଯେଉଁ ମନ୍ଦିର ମଠ ଗୁଡ଼ିକ ଭାଙ୍ଗିଥିଲେ ଏଇଟା କାରଣ କ'ଣ? ଯେତେ ବି ତମେ ସଜା, ମନ୍ଦିର ଗୁଡ଼ିକୁ ତମେ ସଜେଇ ପାରିବନି, ଯେମିତି ଥିଲା ସେମିତି କରିପାରିବନି। ପ୍ରଥମ କଥା କ'ଣ ପାଇଁ କରିପାରିବନି? ଦ୍ୱିତୀୟ ଦେଖ, ସୁଡ଼ଙ୍ଗ ଥିଲା କୋଉ ଯାଙ୍ଗେ? ମଠ ଭିତରକୁ। କିନ୍ତୁ ମଠ ଭିତରକୁ ସୁଡ଼ଙ୍ଗ ଥିଲା, ଏଇନା ଭାଙ୍ଗିକି ସବୁ ଜାଗା ଗୁଣ୍ଡ। ମଠ ବି ମାନେ ଯଦି କହିବେ ସୁଡ଼ଙ୍ଗ ବି ଫୁଲ ମାଟି, ତାହେଲେ କିଏ କ'ଣ ଜାଣିବ? ଯଦି ଏଇଟା ସବୁଠୁ ଭୁଲ କାରଣ କ'ଣ କହିବେ, ଶ୍ରୀମନ୍ଦିର ଭିତରକୁ ଆମେ ପ୍ରବେଶ କଲେ ଯଦି କିଛି ଅସୁବିଧା ହେଲା, ଶ୍ରୀଜୀଉଙ୍କୁ ଆମେ ଆଉ ସ୍ଥାନାନ୍ତରିତ କରିପାରିବାନି। ପ୍ରଥମ କଥା। ତାହେଲେ ଆମେ ଯଦି କହିବା କି ଶ୍ରୀମନ୍ଦିର ପୁରା ପ୍ରଶାସନ ମାନେ ଶ୍ରୀମନ୍ଦିର ଟୋଟାଲ ପୁରା ଢିଲା ହେଇଗଲା, ବୁଝିପାରୁଛନ୍ତି? ତେଣୁ ଏଇଟାକୁ କରିବାର ନଥିଲା। ଯେଉଁ ମଠକୁ କ'ଣ କରିଛି, ଯେଉଁଟା ଆଗରୁ ଥିଲା ସେଇଟାକୁ ଭାଙ୍ଗିବାର ନଥିଲା, ତାକୁ ଟିକେ ସଜେଇ ଦେଇଥାନ୍ତେ ବା ତାକୁ ସଜାଡ଼ି ଦେଇକି ଯେମିତି ମଠ ଅଛି ମଠ ଗୁଡ଼ିକ ଥାଇକି ମେନ୍ ମେନ୍ ମଠ ଯେଉଁଗୁଡ଼ା ଅଛି ସେଗୁଡ଼ାକ ଥାଇକି ଆମେ କ'ଣ କରିଥାନ୍ତେ କି ସଫାସଫି କରିକି କିଛି କରିପାରିଥାନ୍ତେ। କିନ୍ତୁ ମଠ ଗୁଡ଼ିକ ଭାଙ୍ଗିବାଟା ମହା ଭୁଲ ଥିଲା। ଏହାକୁ ତ ଆମେ ଠିକ୍ କରିପାରିବାନି। ଶ୍ରୀମନ୍ଦିରରେ ଏତେ ସବୁ ଭୁଲ ଚାଲିବାର କାରଣ କ'ଣ? ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ଯଦି ରହିବେ, ଦେଖନ୍ତୁ କୃଷ୍ଣା ବ୍ଲଗ କହିଥିଲେ କି ସାର୍ ଆପଣ ଯଦି ରହିବେ ତାହେଲେ କେତେ ଦିନ ଭିତରେ ଭିଡ଼ କମେଇ ପାରିବେ, ଏଇଟା ସବୁ ଠିକ୍ କରିପାରିବେ? କିଛି ନାହିଁ, 10 ଦିନ ଭିତରେ। ଏହା ମୁଁ ଗର୍ବ କରିକି କହୁନି, ଯିଏ ନାହିଁ ସିଏ 10 ଦିନ ଭିତରେ ବି କ'ଣ କରିବ, ଠିକ୍ କରିଦେବ। କିନ୍ତୁ ପ୍ରଶାସନ ଠିକ୍ ନାହିଁ। ମୁଁ ଫାଷ୍ଟରୁ ବି କହୁଛି କି ଶ୍ରୀମନ୍ଦିର ପ୍ରଶାସନ ମାନେ କ'ଣ କହିବ କି 10% ବି ମାନେ 50% ବି କାମ କରୁନି। କ'ଣ ପାଇଁ କାମ କରୁନି? ରିସେଣ୍ଟ ମୁଁ ଏ ମନ୍ଦିର ଯାଇଥିଲି, ଆପଣଙ୍କୁ ବି କହିଥିଲି ବୋଧେ ମୁଁ। ତାହେଲେ ଦେଖ, କିଛି ବହୁତ ଗୁଡ଼ିଏ କାରଣ। ଆପଣ ଆଜିର କଥା ଯଦି ଦେଖିପାରିବେ ତାହେଲେ ବହୁତ ଭିଡ଼ ହେଇଥିଲା। ଭିଡ଼ ହେବାର କାରଣ, ଆରେ ନୂଆ ବର୍ଷ ଭିଡ଼ ହେବନି କ'ଣ ପାଇଁ? ସେ ଭିଡ଼କୁ ଠିକ୍ କର ତ, କେମିତି ଠିକ୍ କରିବେ? କାରଣ ଅଛି। ଦେଖ, ସବୁ କୌଣସି ଭୁଲ ଥିଲେ ତାର ତ୍ରୁଟିର କିଛି ସମ୍ଭାବନା ଅଛି, ମାନେ ଆମେ ତାକୁ ଠିକ୍ କରିପାରିବା। କିନ୍ତୁ ଏଟା ଠିକ୍ ନ କଲେ ବଡ଼ ଭୁଲ ହେଇଯିବ, ଆଉ ଏ ବଡ଼ ଭୁଲକୁ ଆମେ ଠିକ୍ କରିପାରିବାନି। ଯେମିତି ଏବେ ଦେଖ, ମଠ ହେଇକା ଭାଙ୍ଗିବାକୁ କାହାକୁ ପଚାରିଥାନ୍ତେ? ରାଜାଙ୍କୁ ପଚାରିଥାନ୍ତେ। ଆମର ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କମିଟିରେ ଯେଉଁ ଆମର ଅଛନ୍ତି କ'ଣ କି ପଣ୍ଡା ହେଇକା ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କୁ ପଚାରିଥାନ୍ତେ। ଦ୍ୱିତୀୟ କଥା, ଆଉ ଯଦି ପଚାରିଥାନ୍ତେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥାନ୍ତେ। କାହାକୁ ପଚାରିବାର ନାହିଁ, ମନ ଇଚ୍ଛା କାମ କଲେ। ଛାଡ଼, ଏଥିରେ କୌଣସି ରାଜନୀତି କରିବାର କାରଣ କ'ଣ? ରାଜନୀତି ଆକ୍ଚୁଆଲି ଏଟା ନୁହଁ। ଦେଖ, ଆମେ ଯଦି କହୁଛେ ବିପକ୍ଷ ଦଳ ରାଜନୀତି ହେବା ଦରକାର, କିଛି ହେବା ଦରକାର ନାହିଁ, ରାଜନୀତି ହେବା ଦରକାର। ଏଇଠି ଗୋଟେ କଥା କ'ଣ ପାଇଁ କି ବିପକ୍ଷ ଦଳ ନ ରହିଲେ କି ଆମର ମୁହଁ ମୋଟିଆ ହେଇଯିବେ ସବୁ। ଆରେ ଗୋଟେ ଦଳ ଅଛି, ସେଇ ଦଳଟା ଠିକ୍ କାମ କରୁଛି କି ନାହିଁ ଏଇଟା କିଏ କହିବ? ବି ଲୋକଟି କହିବ, ତାର ବିପରୀତ ଲୋକଟି କହିବ। ଯଦି ବିପରୀତ ଲୋକ ରହିଲାନି ତାହେଲେ ଏ ତା ମନ ଇଚ୍ଛା କାମ କରିବ। ସୋ ଏଇଟା ହେଉଛି କଥା କି ବିପକ୍ଷ ଦଳ ରହିବା ଦରକାର, ରାଜନୀତି ନୁହଁ, କିନ୍ତୁ ବିପକ୍ଷ ଦଳ ରହିବା ଦରକାର। କିନ୍ତୁ ଏ ସବୁବେଳେ ଯଦି ଭାବିବ କି ଯେଉଁମାନେ କହୁଛନ୍ତି ସମକ୍ଷ ବିପକ୍ଷ ଦଳ, ଏଇଟା ଆକ୍ଚୁଆଲି ଭୁଲ। ଏଇଟା ଶ୍ରୀମନ୍ଦିରରେ ଏବେ ଜଣେ ଜାଣିଥିବେ କି ଗୋମାଂସ ଖାଇକି ପଶିଗଲେ, ଏଇଟା ଠିକ୍ କି? ଠିକ୍। ଏଠି ପୁଣି ମାନେ ସଫେଇ ଦେଇ ଦେଉଛନ୍ତି କି ନାଇଁ ସେ ଗୋମାଂସ ଖାଇନାହାନ୍ତି।
ଆଉ କ'ଣ କହିଲେ କି ମୁଁ ତାକୁ ପ୍ରଚାର କରୁନି। ତାହେଲେ ଏଇଟା କ'ଣ? ଆରେ ନିଜେ ତ ସିଏ କହିଲେ ନା କି ଇଏ ଇଏ ଅଛି, ସିଏ ସିଏ ଅଛି, ଇଏ ଇଏ ହେଉଛନ୍ତି ଫୁଡ୍ ବ୍ଲଗର। ସୋ ଏମିତିକି ଦେଖ, ଶ୍ରୀମନ୍ଦିରରେ ଏଇଟାକୁ ପ୍ରଥମ କଥା ଯେଉଁଟାକି ଠିକ୍ କରିବା ଦରକାର, ନହେଲେ ଶ୍ରୀମନ୍ଦିର ଟୋଟାଲ ପୁରା ଦବିଯିବ। ଆଉ ଆପଣ କହୁଛନ୍ତି କି ମହାପ୍ରସାଦକୁ ପ୍ରଚାର କରିବେ, କିଛି ପ୍ରଚାର କରିବା ଦରକାର ନାହିଁ। ମହାପ୍ରସାଦ କିଏ ଖାଇବ? ଆମେ ଖାଇବା, କାହାକୁ ଦରକାର ନାହିଁ ଦେବା। ଜାଣିଥିବେ କି କଳିଙ୍ଗ ଲୋକ ଆଗରୁ ଥିଲା କି ମନ୍ଦିରକୁ କିଛି ଯଦି ଆଞ୍ଚ ଆସୁଥିଲା ତାହେଲେ ଏକଜୁଟ ହେଇଯାଉଥିଲେ, କିନ୍ତୁ ଏବେ ସେମିତି ନାହାନ୍ତି। ଏବେ ଯଦି ଯିଏ କହୁଛି ତାହେଲେ ସିଏ କହିବେ ସବୁ ବିପକ୍ଷୀ। ଏଇଟା ଆକ୍ଚୁଆଲି ବଡ଼ ଭୁଲ। ଏମିତି ତ ରାଜନୀତି ନୁହଁ, ଏହା ହେଉଛି ବିପକ୍ଷ ଦଳର କଥା ନୁହଁ, ଯେଉଁଟା ଠିକ୍ ସେଇଟା କୁହନ୍ତି। କିଏ କେଉଁ ଦଳ କଥା ସେଇଟା ପଛରେ, ପ୍ରଥମେ ହେଉଛନ୍ତି ଆମ ଜଗନ୍ନାଥ ଏ ସମୟରେ ରହୁଛି ମାନେ ତାଙ୍କୁ ଆମେ ପ୍ରୋଟେକ୍ସନ୍ କରିବାଟା ନିହାତି ଦରକାର। ଆଉ ଲାଷ୍ଟକୁ ଯଦି ଆସିବେ ତାହେଲେ ସିଏ ଆସିକି ତ ସବୁ ଠିକ୍ଠାକ୍ କରିଦେବେ ନା। ତାହେଲେ ଦେଖ, ତାହେଲେ ଏଇଠି ପ୍ରଥମ ଭୁଲ ଥିଲା କି ଏଇ ଯେଉଁ ମଠ ଗୁଡ଼ିକ ଭାଙ୍ଗିବାର ନଥିଲା। ଆଉ ଶ୍ରୀମନ୍ଦିର ଯଦି ଶୃଙ୍ଖଳିତ କରିପାରିବା, ଆଉ ଯଦି ଶ୍ରୀମନ୍ଦିରକୁ ଆମେ ସୁଦୃଢ଼ କରିବାକୁ ଦରକାର, ତାହେଲେ ଆମେ କ'ଣ କରିବା କି ଏଇ ଯେଉଁ ଅଛନ୍ତି ଶଙ୍କରାଚାର୍ଯ୍ୟ ଆଉ ରାଜା ଦୁଇ ଜଣଙ୍କୁ ଆମେ ଏକଜୁଟ କରିବା ଦରକାର। ମାନେ ଏକଜୁଟ କଲେ ସବୁ କଥାରେ ତାଙ୍କୁ ପଚାରିବା ଦରକାର। ଆଉ ତାଙ୍କୁ ନ ପଚାରିକି ଯେଉଁ କାର୍ଯ୍ୟ କରୁଛନ୍ତି ଏଇଟା ଠିକ୍ ନୁହଁ, ମୋଟେ ଠିକ୍ ନୁହଁ। ଆଉ ଯଦି ଏମିତି ବି କଲେ ବେଶୀ ନାହିଁ, 10 ବର୍ଷ ଭିତରେ ମନ୍ଦିର ଦେଖ କେତେ ଦବିଯିବ। 10 ବର୍ଷ ଭିତରେ ଦବିଯିବ କେତେ। ଆପଣ ଅଛନ୍ତି, ମୁଁ ଅଛନ୍ତି, ଦେଖିବା। ସୋ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବା, ସାଙ୍ଗମାନେ ତ ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ଆଉ କେତେ ଜଣ କହୁଛନ୍ତି କି ଶ୍ରୀମନ୍ଦିର ପ୍ରକଳ୍ପ ଦେଖିକି କାହାର ଦେହରେ ଯାଉନି କି ଇଏ ଯାଉନି। ଆରେ ଶ୍ରୀମନ୍ଦିର ପ୍ରକଳ୍ପ ହଉନି, ସତ କଥା। ଆପଣ କହୁଛନ୍ତି ଉପର ଚଇଞ୍ଚି କଣ କଲେ କିଛି ହବନି, ଭିତର ଫମ୍ପା ଯାହା କହିନାହାନ୍ତି କି ସେଇଟା କି ସତ। ଦେଖିବେ କି ଶ୍ରୀମନ୍ଦିର ଆମେ କହୁଛେ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଉପରେ କହୁଛେ ପାଣି ଗଳୁଛି। ଏଇଟାକୁ ଠିକ୍ କରନ୍ତୁ ଆଗ, ଏଇଟାକୁ ନହେଲେ କିଛି ବହୁତ ଜିନିଷ ନଷ୍ଟ ହେଇଯିବ। ଜଗନ୍ନାଥ ମାନେ ମନ୍ଦିର ଭିତରେ ବହୁତ କିଛି କାମ ଅଛି ଯେଉଁଟାକି ସେମିତି ପଡ଼ିଛି, ସେଇଟାକୁ ଆଗ ଠିକ୍ କରନ୍ତୁ। ଆରେ ଦେଖ, ଆମେ ଆମ ଗାଁରେ ଅଛି, ଯଦି ଗାଁରେ କିଛି ଅସୁବିଧା ହେଲା ମୁଁ କହିପାରିବି କି ଆମ ଗାଁ ଭିତରେ କିଏ ଲୋକ କହିପାରିବେ। ବାହାର ଗାଁ ଲୋକକୁ ଯଦି ପଚାରିବ ଏଇ ଗାଁରେ କ'ଣ ଅସୁବିଧା ହେଇଛି, ସେ ସବୁ କହିପାରିବ କି ନା। ସେମିତିକି ଶ୍ରୀମନ୍ଦିର ଭିତରେ ଯାହା ଯାହା ବି ଅସୁବିଧା ଅଛି ସେ ସେବାୟତଙ୍କୁ ପଚାରିଲେ ସେ କହିଦେବେ କି ଆମର ଏଇ ଅସୁବିଧା ଅଛି। କିନ୍ତୁ ତାଙ୍କୁ ଯଦି ପଚାରିବେନି, ମନ ଇଚ୍ଛା ଆମେ ଗୋଟେ ପ୍ରୋଜେକ୍ଟ କରିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ, ଛାଡ଼, ବହୁତ ଦୁଃଖର କଥା। ଆଉ ଜଗନ୍ନାଥ ଦେଶରେ ଏଇ ଗୋଟା ହେବା ଦରକାର, ଯିଏ କହୁଛି ତା କଥା କେହି ଶୁଣନ୍ତିନି। ପୂର୍ବ ଭିଡ଼ିଓ ମୁଁ କରିଥିଲି, କେହି ଦେଖିଛନ୍ତି? 70 80, ସେଇଥିରୁ ବି ରେସ୍ପନ୍ସ କରିଥିବେ ଜଣେ ଦୁଇ ଜଣ। ତେଣୁ ଏଇଟା ବଡ଼ ଗଲତି କି ମାନେ ଏଇଟା ବି ମାନେ ପୂର୍ବରୁ ଚାଣକ୍ୟ କହିଥିଲେ ଗୋଟେ ବଡ଼ କଥା କହିଥିଲେ କି ଯଦି ଗୁରୁଙ୍କୁ କେହି ପଚାରିଲେନି ତାହେଲେ କେହି ପାଇବେନି। ମାନେ ଯେତେ ଦେଶ ଦବିବାର କାରଣ ହେଉଛି ଗୁରୁ। ଯଦି ଦେଶ ଉଠିବ ତାହେଲେ କାରଣ ହେଉଛନ୍ତି ଗୁରୁ। ଗୁରୁଙ୍କ କଥା ଯିଏ ଶୁଣିଲାନି ତାହେଲେ ଦେଶ ଦବିଯିବ, ଯଦି କଥା ଶୁଣିଲେ ତାହେଲେ ସବୁ ହେବ। ସୋ ମାନେ କିଛି କଥା ଯେ କାହାର ତ ଶୁଣ, କିଏ ଭାଇରାଲ ହେଉଛି ଅଲଗା କୋଉଥିରେ, କିଏ ଭାଇରାଲ ହେବା ଦରକାର ନାହିଁ, କିଛି କଥା ଶୁଣିକି କର କାର୍ଯ୍ୟରେ ଯଦି ଲଗେଇ ପାରିଲ ତାହେଲେ ଏଇଟା ବଡ଼ କଥା। ଜୟ ଜଗନ୍ନାଥ।